ମୋର୍ ନାଁ ହଉଛେ ଆଜ୍ଞା ମହମ୍ମଦ ସୁଫିଆନ। ମୋର୍ ଘର ଖୁଡ଼ୁପାଣି, ବୈରଗାଁ ପଞ୍ଚାୟତ। ଆରୁ ବୈରଗାଁ ପଞ୍ଚାୟତର ଏଇଟା ଗୋଟେ ଛକ୍ ଜାଗା ଆମର ସୁନାମୁନ୍ଦି। ଇନେ ଗୋଟେ ଏବେ ମିଟିଂ ହେଇଥିଲା ଆର୍ ଆମର ଭାଗ୍ୟବାନ ମାଝୀ ଆଜ୍ଞା ଆସିଥିଲେ ସାମ୍ବାଦିକ, ଆରୁ ଆମକେ ସବକେ ବୁଝେଇଥିଲେ ସବୁ ଗାଁର ଲୋକକେ କି ସବୁ ଲୋକ SBI life ମନେ କର ଆରୁ ଜୀବନ ସୁରକ୍ଷିତ ବୀମା ମନେ କର, ଆରୁ ଯେନ୍ OTP ଫୋଟିପି ମାଗଲେ ଫୋନ୍ କରି କରି କ୍ରାଇମ୍ ବ୍ରାଞ୍ଚ ବାଲେ ଯେନ୍ ମାନେ ମାଗଲେ ନି ଦେବ, କାକେ ଆକାଉଣ୍ଟ ନମ୍ବର ନି ଦେବ, ପାସବୁକ୍ ନମ୍ବର ନି ଦେବ କି ତମର OTP number ମାଗଲେ ବି ନି ଦେବ। ନିଜେ ଯିକର ଯେନ୍ କାମ କରବାର ସେ ବ୍ୟାଙ୍କ ନେ କରବ ବୋଲିକା ସବକେ ବୁଝାଲେ, ଆମେ ସବୁ ବୁଝି ବି ପାରଲୁ। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆଜ୍ଞା ଆମେ ବି ଗୋଟେ ସେମାନଙ୍କୁ ଅନୁରୋଧ କଲୁ। ଆଗେ ବି ଆମେ ନବୀନ ସରକାର ବେଲେ ଦେଇଥିଲୁ ଗୋଟେ ପାଣ୍ଡିଆନ ସାର୍କେ ଲେଖିକରି, ନବୀନ ପଟ୍ଟନାୟକକେ ବି ଲେଖିକରି ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଯେ ଆମକେ ଗୋଟେ ପଞ୍ଚାୟତ ଦିଆଯାଉ, ଯେନ୍ଟାକି ବୈରଗାଁ ପଞ୍ଚାୟତଟା ବେଶୀ ବଡ଼ ପଞ୍ଚାୟତ ହେଇଯାଉଛେ। ସେଥିଲାଗି ଆମର ଏଇ ଘାଟି ଚଢ଼ଲା ପରେ ଯେନ୍ 10ଟା ଗାଁ ଅଛେ, ଖୁଡ଼ୁପାନ୍, ଚିକଲଚୁଆଁ, ସୁନାମୁନ୍ଦି, ବାବେପରା, କୁଠିଆପଡ଼ା, ବାଗଲୋର, ମାଦଲପଖାନ, ଡୁଡୁଙ୍ଗଝୋଲା, ଏସବୁ ଗାଁର ଲାଗି ଗୋଟେ ସୁନାମୁନ୍ଦି ଠାନେ ଗୋଟେ ପଞ୍ଚାୟତ ହେଲେ ଆମକେ ଭଲ ସୁବିଧା ହେବା ବୋଲିକରି ଆମେ ବି ଆଜ୍ଞା ମାନକେ କହିଥିଲୁ। ଆର୍ ଏବେ ବି ଆମେ ନୂଆ ସରକାରକେ ଅନୁମତି କରୁଛୁଁ ଯେ ଆମକେ ଗୋଟେ ପଞ୍ଚାୟତ ଲାଗି ଏଇନା ଗୋଟେ କରିଦେଲେ ଆମେ ସରକାରକେ ଧନ୍ୟବାଦ ଜଣାମୁ ବୋଲିକରି ସବୁ ଲୋକ ରାଜି ହେଇକରି ଇ ମିଟିଂକେ ଆମେ ସଫଳ ମଣ୍ଡନ କରିଛୁ।
ନା ସହଦେବ ମାଝୀ, ଗ୍ରାମ କୋଠିଆପଡ଼ା, ଯେନ୍ ବୋରଗାଁ ପଞ୍ଚାୟତରେ ଅଛୁ। ତ ଏନେ ବୋରଗାଁ ପଞ୍ଚାୟତରେ ଅଛୁ ସାର୍, ଯେନ୍କେ ତଲ ଆଡ଼ୁ ଆମକେ ଯେନ୍କି ଏନେ ଉପରକେ ବହୁତ ଲମ୍ବା ରାସ୍ତା ହେଉଛି। ଆମେ ଜଙ୍ଗଲ ଭିତରେ 10 ଖଣ୍ଡ ଗାଁ ଅଛୁ। ତ 10 ଖଣ୍ଡ ଗାଁ ଲୋକ ଜୀବନଯାପନ ଯେନ୍ କରୁଛୁ, ତ ଚାଉଳ ଆନବାର୍ ଲାଗି ଆମକେ ଅସୁବିଧା ହେଉଛି। ଫେର୍ ଇଆଡ଼େ ମାନେ ପଞ୍ଚାୟତର ପପୁଲେସନ୍ ବି ଆମର ମେଜରିଟି ହିସାବରେ ଠିକ୍ ଅଛି। ତ ସେଥିଲାଗି ଆମେ 5-10 ଖଣ୍ଡ ଗାଁ ଲୋକ ବସିକରି ନେକେ ମିଟିଂ କରି କରି ଆମେ କଲେକ୍ଟରକେ ଜଣେଇଛୁ ଆର୍ ଅନ୍ୟ ଉପର ସରକେ ବି ଜଣେଇଛୁ। ତ ସେନେ ଜଣାଲା ପରେ ଫେର୍ ଲେଟର୍ ବି ଆସିଛି ଆମର ସୁନାମୁଦି ସିଲେକ୍ସନ୍ ହେବାର୍ ଲାଗି। ତ ଏନେ ଯଦି ପଞ୍ଚାୟତ ହେଲେ ଆମେ ଜଙ୍ଗଲ ଅଞ୍ଚଳର ଲୋକ ବହୁତ ସୁରକ୍ଷିତ ହେଇପାରମୁ ଆଉ ସୁବିଧା ହେଇପାରମୁ। ସାଇକେଲ ଆନୁଛନ୍ ଆଜ୍ଞା, ଅଧା ମାନେ ବହି କରି ବି ଆନୁଛନ୍। ସେ କଷ୍ଟ ଲାଗି ତ ଏନେକେ ଆମେ ଜଣେଇଛୁ। ତ ଏନେ ତାର ଗୋଟେ ସୁବିଚାର କଲେ ଆପଣଙ୍କର ଆଶୀର୍ବାଦରୁ ମାନେ ସୁବିଧା ପାଇପାରମୁ।
ଗ୍ରାମ ସୁନାମୁଦି, ପୋଷ୍ଟ ବୈରଗାଁ, ତ ବ୍ଲକ ବୁଡ଼େଲ। ତ ପଞ୍ଚାୟତ ଲାଗି କାଣା ହେଉଛି କି ଆଜ୍ଞା ଆମକେ ଅସୁବିଧା। ଦେଖୁନ୍ ଆଜ୍ଞା, ବର୍ଷା ଦିନେ ବି ଯାଇକରି ଆମେ ଭିଜି ଭିଜି ଆନୁଛୁଁ, ସାଇକେଲରେ ବି ଆନୁଛୁଁ, ମୁଡ଼େ ବହିକରି ବି ଆନୁଛୁଁ। ନେଇ ହେଲେ ବି ଆର୍ ଯେନ୍ ପଡ଼ୋଶୀ ଲୋକମାନେ ଗାଡ଼ି ଗୁଡ଼ା ଥିଲେ ଟ୍ରାକ୍ଟରରେ ବି ଟିକେ ଦେଖଟା ବୁଆ ବୋଲିକି 10 ଟଙ୍କା 5 ଟଙ୍କା ଦଉଛୁଁ, ଆରୁ ସେଟାକେ ନେଇ ଦେ ବୋଲୁଛୁଁ, ଘର ଘର ବି ପହଞ୍ଚା ଦଉଛୁଁ। ତ ଆନବାକେ ଗଲେ ଆଜ୍ଞା ଆମକୁ ଦୁଇଟା ଘାଟି ପଡ଼ୁଛେ। ବୈରଗାଁ ଘାଟି ବୋଲିକରି ଗୋଟେ ଡଙ୍ଗର ଅଛି, ଆର୍ ବାଗଲୁର ଘାଟି ବୋଲିକରି ଗୋଟେ ଡଙ୍ଗର ଅଛି। ସେଥିର୍ ଲାଗି ଆମେ ଟିକେ ସରକାରକେ ଜଣେଇଛୁ ଯେ ନବୀନ ସରକାରକେ ବି ଦେଇଥିଲୁ, କିନ୍ତୁ ଚିଠି ମାଧ୍ୟମରେ ଦେଇଛେ ହେବା ବୋଲିକିରି ଦେଲା ଅଛି, ଚିଠି ବି ଆସିଛେ। ଅଫିସର ମାନେ ବି ମିଟିଂ ଫିଟିଂ କରିକିନା ସେମାନେ ରୋଡ଼ ଗୁଡ଼ା ବି ନାପ କରିକିରି ବି ପଠେଇଛନ୍। ତାପରେ ଏବେ ନୂଆ ସରକାର ଆସିଲା କି ଆମେ ଯିମୁ ବୋଲି ଭାବୁଛୁଁ, ସରକାରକେ ମୁଖ୍ୟମନ୍ତ୍ରୀକେ ଭେଟମୁ ବୋଲୁଛୁଁ ଗୋଟେ ଦରଖାସ୍ତ ଦେବା ଲାଗି। ଏବେ ଆଜି ବି ବସିଥିଲୁ, ସାମ୍ବାଦିକ ମିଡ଼ିଆ ମାନେ ଭାଇମାନେ ବି ଆସିକରି ବୁଝଉଛନ୍, କହୁଛନ୍ ଭଲ୍ ବାଟେ ଚାଲନ୍, ଏମିତି OTP ଫୋଟିପି ଆସିଲେ ନେଇ ଦିଅନ୍। ତାପରେ ବହୁତ ଗୁଡ଼ା ଏମିତି ଲ୍ୟାପଟପ୍ ଫ୍ୟାପଟପ୍ ଧରିକିରି ବି ଆସୁଛନ୍, ତମର ଘର ହେଇଗଲା, ତମର ଏଇଟା ଲୋନ୍ ବାଡ଼ି ହେଇଯିବା, ଏଇଟା କରିଦେମୁ ବୋଲିକରି ବି ଲୋକ ଏମିତି ଠକିକରି ବି ନଉଛନ୍ ବୋଲିକରି ବୁଝେଇଛନ୍। ବହୁତ ବଢ଼ିଆ କଥା ଏଠି କହିଛନ୍, ମିଟିଂ ବି ହେଇଥିଲା। ଆଉ ଇ ଲାଗି ଯେନ୍ ପଞ୍ଚାୟତ ବାବଦରେ ବି ଇ କଥା ଫାଇନାଲ୍ ହେଇସାରିଛି।
କେବେ ଯିବେ ଏଇଟା?
ଯିବାଟା ଏ ନୂଆଖାଇ ଆମର ତ ଗଣପର୍ବ ଆସୁଛେ, ଇ ଭିତରେ ଅଗଷ୍ଟ ମାସ ଭିତରେ ଯାଇପାରୁ। ସୋମବାର ଦିନ ତାଙ୍କର ତ ଗ୍ରିଭେନ୍ସ ରହିছে, ଏମିତି ଶୁଣୁଛୁ, ଯିବାକେ ପଡ଼ବା ବୋଲିକି କଥାବାର୍ତ୍ତା ବି ହେଇଛୁ।